ବାଲେଶ୍ୱରରେ ଜାତୀୟସ୍ତରୀୟ ପଲ୍ଲିଶ୍ରୀ ମେଳା ଆସନ୍ତା 22। ସ୍ୱଦେଶୀ ଭାରତ କୋସମ୍ବ ମେଳାରେ ଖୋଲିବ 300ଟି ଷ୍ଟଲ୍, ଅଂଶଗ୍ରହଣ କରିବେ 200 ଏସଏଚଜି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରରେ ଜାତୀୟସ୍ତରୀୟ ପଲ୍ଲିଶ୍ରୀ ମେଳା କୋସମ୍ବ ଚଳିତ ମାସ 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ ଲାଇନ୍ ପଡ଼ିଆରେ ଅନୁଷ୍ଠିତ ହେବ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏହି ସୂଚନା ଦେଇଛନ୍ତି। Odisha Rural Development and Marketing Society ORMAS, Odisha ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏହି ମେଳା ଅନୁଷ୍ଠିତ ହେବ। ଗ୍ରାମୀଣ ଉତ୍ପାଦକ, କଳାକାର, ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦକ ଗୋଷ୍ଠୀମାନଙ୍କୁ ତାଙ୍କର ଉତ୍ପାଦ ସାର୍ବଜନୀନ ପ୍ରଦର୍ଶନୀ ମାଧ୍ୟମରେ ବଜାରକରଣ କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିବା ହେଉଛି ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ମେଳାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟରୁ 350ଟି ଷ୍ଟଲ୍ ପଡ଼ିବ। ଏଥିରେ ଅନ୍ୟୁନ 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ମେଳାକୁ ଆକର୍ଷଣୀୟ କରିବା ପାଇଁ ଦୈନିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମେଳାରେ ବିଶେଷ ଉତ୍ପାଦ ଭାବେ ବିହାରର ଟସର ରେଶମ, ଆସାମର କେନ୍ ଓ ବାଉଁଶ ଶିଳ୍ପ, ଜାମ୍ମୁ କାଶ୍ମୀରର କାଶ୍ମୀରୀ ସାଲ୍, ପଶ୍ଚିମବଙ୍ଗର ଝୋଟ ଉତ୍ପାଦ ଓ ଡ୍ରାଇ ଫ୍ଲାୱାର, ପଶ୍ଚିମବଙ୍ଗର ହସ୍ତତନ୍ତ, କର୍ଣ୍ଣାଟକର ଅଗରବତୀ ଓ ସୁଗନ୍ଧ, ଓଡ଼ିଶାର ଟେରାକୋଟା, ଜନଜାତି ଗହଣା, କେନ୍ଦୁଝର ଫୁଲବଡ଼ି, ଶୁଖିଲା ମାଛ, ମସଲା ଓ ଅଣବାଉଁଶ ଜଙ୍ଗଲ ଦ୍ରବ୍ୟରୁ ଉତ୍ପାଦ, ବାଲେଶ୍ୱରର ସବାଇ ଶିଳ୍ପ, ଏପ୍ଲିକ୍ କଳା ପ୍ରଭୃତି ପ୍ରଦର୍ଶିତ ହେବ ବୋଲି ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ସୂଚନା ଦେଇଛନ୍ତି।
ଆମର ଯେଉଁ ନ୍ୟାସନାଲ୍ ଲେଭେଲ୍ ପଲ୍ଲିଶ୍ରୀ ମେଳା ଅର୍ଥାତ୍ କୋସମ୍, ତା ସଙ୍ଗେ ସଙ୍ଗେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା ବାଲେଶ୍ୱରରେ ପୁଲିସ ଗ୍ରାଉଣ୍ଡରେ ହେବ। From 22nd of December 28 ପର୍ଯ୍ୟନ୍ତ ସେଟା ପ୍ରୋଗ୍ରାମ ରହିବ। ତା ଭିତରେ ପାଖାପାଖି 350 ଷ୍ଟଲ୍ସ ରହୁଛନ୍ତି। 310 ଷ୍ଟଲ୍ ଡେଡିକେଟେଡ଼ଲି ଫର୍ ଯେଉଁ ଆମର ଏସଏଚଜି ଗ୍ରୁପ୍ ଅର୍ ୟାଙ୍କର ଯେଉଁ ପ୍ରଡ଼କ୍ଟ ଅଛି ସବୁ ହ୍ୟାଣ୍ଡିକ୍ରାଫ୍ଟରୁ ନେଇକି ବାକି ସବୁ ପ୍ରଡ଼କ୍ଟ ୟାଙ୍କର ଡିସପ୍ଲେ ମଧ୍ୟ ହେବ। ତା ଭିତରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଣ୍ଡ ଓଡ଼ିଶାରୁ ସବୁ 30 ଷ୍ଟେଟ୍ରୁ ପାଖାପାଖି 180ଟା ଷ୍ଟଲ୍ ମଧ୍ୟ ଆସିବ और ବାହାର ରାଜ୍ୟର ବି 15 ଷ୍ଟେଟ୍ର ଷ୍ଟଲ୍ ମଧ୍ୟ ଆସିବେ। ସେମାନେ ପାର୍ଟିସିପେଟ୍ ହେବେ। ତାଙ୍କ ଆସିବାର ଅଲରେଡ଼ି ସବୁ କନଫର୍ମ କରିଦେଇଛନ୍ତି। We will keep them, ଗୋଟେ ଜାଗାରେ ତାଙ୍କୁ ରଖାଯିବ। 6 day there will be representation of the cultural program. ତା ଭିତରେ ଆମ ମେନ୍ ଫୋକସ୍ ରହିବ ଓଡ଼ିଶାର ଯେଉଁ କଳା ସଂସ୍କୃତି, ବାଲେଶ୍ୱର ଜିଲ୍ଲାର କଳା ସଂସ୍କୃତି, ତାକୁ ଡିସପ୍ଲେ କରିବା ପାଇଁ ସବୁ ପ୍ରୟାସ ରହିଛି। और ଆମ ଯେହେତୁ ବାଲେଶ୍ୱରରେ କଲଚର ଡିପାର୍ଟମେଣ୍ଟ ବି ୟା ଭିତରେ ଇନଭଲ୍ଭ ଅଛି, ସବୁ ଡେଜ୍ରେ ଓଡ଼ିଶାର ଯେଉଁ ବରପୁତ୍ର ଅଛନ୍ତି ତାଙ୍କ ନାଁରେ ଗୋଟେ ଗୋଟେ ଦିନ ଷ୍ଟେଜ୍ ମଧ୍ୟ ଡେଡିକେଟେଡ଼ ରହିବ। और ଇଏ ଥରେ ବାଲେଶ୍ୱରରେ ଆମେ ଗୋଟେ small kind of book fair ଭଳିଆ ଜିନିଷ ବି ଆମେ ପ୍ଲାନ୍ କରୁଛୁ, ଯେଉଁଠି ଲୋକମାନେ ଆସିବେ, କିଛି ଲିଟରେଚର୍ ସେମାନେ ଦେଖିପାରିବେ, ପଢ଼ିପାରିବେ और ପରଚେସ୍ ମଧ୍ୟ କରିପାରିବେ। ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛୁ କି ଯେଉଁ କିଛି ଲୋକ ପୁରାନା ବୁକ୍ ଥିବ, ଯେଉଁ ଡୋନେଟ୍ କରିବା ପାଇଁ ଚାହୁଁଥିବେ, ସେ ବି ସେ ଡୋନେଟ୍ କରିପାରନ୍ତି। ସୋ ଯେଉଁ ଡୋନେଟ୍ ବୁକ୍ ହେବ, ବାଲେଶ୍ୱରରେ ଡିଫରେଣ୍ଟ ଡିଫରେଣ୍ଟ ଲାଇବ୍ରେରୀକୁ ସେଇଟା ଆମେ ଦେଇପାରିବୁ। ତ ପୁରା ଇଏ ଯେଉଁ ୱାନ୍ ୱିକ୍ର ପ୍ରୋଗ୍ରାମ୍ ଅଛି, ସେ ୱାନ୍ ୱିକ୍ ପ୍ରୋଗ୍ରାମରେ ସମସ୍ତଙ୍କୁ ଆମର ଅନୁରୋଧ ରହିବ ମିଡ଼ିଆ ତରଫରୁ, ଆପଣ ଭାରି ମାତ୍ରାରେ ଆସନ୍ତୁ और ଯେଉଁ ଏସଏଚଜି ଗ୍ରୁପ୍ ଅଛନ୍ତି ତାଙ୍କର ରିପ୍ରେଜେଣ୍ଟେସନ୍, ଆର୍ଟିସାନ୍ ମାନଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଅଛି, ତାଙ୍କର ଯେଉଁ କାରାଗିରି ଅଛି, ସେ ମଧ୍ୟ ଦେଖିବେ, ତାକୁ ଆପ୍ରିସିଏଟ୍ କରିବେ और ତାର ପରଚେସ୍ ମଧ୍ୟ ହେବ। और ଇଏ ଥରେ ରାଜ୍ୟ ସରକାରଙ୍କର ଯେଉଁ ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ସ୍ୱଦେଶୀ ଭାରତ, ଯେଉଁ ଲୋକାଲ୍ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଅଛି ତାକୁ ବି ଡିସପ୍ଲେ ମଧ୍ୟ ରହିବ, ସୋ that ଯେଉଁ ଲୋକ ଯେଉଁ ଆସିବେ ସେମାନେ ଜାଣିବେ କି ଭଳିଆ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଆଖାପାଖି ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରଡ଼କ୍ଟ ଅଛି, ଏଣ୍ଟରପ୍ରେନରସିପ୍ ପ୍ରଡ଼କ୍ଟ ଅଛି, ସେଇଟା ମଧ୍ୟ ସେଠି ଡିସପ୍ଲେ।
ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଓ ହେମନ୍ତ ସିଂ, ଉପଜିଲ୍ଲାପାଳ ଶିବ ମାଲବୀୟ ପ୍ରମୁଖ ଉପସ୍ଥିତ ଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।